ଗୃହ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସାମିଲ। ଲୋକଙ୍କ ପ୍ରତି ପୋଲିସ ଅଧିକାରୀ ଭଲ ବ୍ୟବହାର କରିବାକୁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖୋଲିଲା ଚନ୍ଦକା ହତ୍ୟାକାଣ୍ଡର ଗୁମର। ଦୁଇ ଅଭିଯୁକ୍ତକୁ ଗିରଫ କଲା ଚନ୍ଦକା ପୋଲିସ। ସୁଶାନ୍ତ ଟୁଡୁଙ୍କ ବେକରେ ଗାମୁଛା ବାନ୍ଧି ହତ୍ୟା ଅଭିଯୋଗ। ଚୁଡ଼ଙ୍ଗଗଡ଼ ଜଙ୍ଗଲରୁ ମିଳିଥିଲା ମୃତଦେହ। କୋରାପୁଟ ଜିଲ୍ଲାର ସବୁ ରୁଟ୍ରେ ଘରୋଇ ବସ୍ ଚଳାଚଳ ବନ୍ଦ। ଘରୋଇ ବସ୍ ମାଲିକ ଏବଂ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ। ବସ୍ ମାଲିକଙ୍କ ଦୁର୍ବ୍ୟବହାର ବିରୋଧରେ କର୍ମଚାରୀ ସଂଘର ଧାରଣା। କୋରାପୁଟ ବସ୍ଷ୍ଟାଣ୍ଡରେ ଅଟକି ରହିଛି 40ରୁ ଅଧିକ ବସ୍। କୁଏତ ଅଗ୍ନିକାଣ୍ଡରେ ମୃତ ଦୁଇ ଓଡ଼ିଆଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିଲା। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ କାମଚଳା ବାଚସ୍ପତି। ମୃତକ ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼ଙ୍କୁ ଏୟାରପୋର୍ଟରେ ଶ୍ରଦ୍ଧାଞ୍ଜଳି। ଆଜି ରଜ ସଂକ୍ରାନ୍ତି। ଓଡ଼ିଶାର ସଂସ୍କୃତି ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଚାଲିଛି ଦୋଳି ଖେଳ। ପାନ ପୋଡ଼ପିଠା ବାସ୍ନାରେ ମହକୁଛି ଗଳିକନ୍ଦି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପ୍ରତିଯୋଗିତା।